12 ସାଂସଦଙ୍କ ନିଲମ୍ବନକୁ ନେଇ ଆଜି ହେବ ଆଲୋଚନା। ସରକାର ଓ ବିପକ୍ଷଙ୍କୁ ଏ ବିଷୟରେ ଆଲୋଚନା ପାଇଁ ଭେଙ୍କୟା ନାଇଡୁ ସାଂସଦମାନଙ୍କୁ ଆମନ୍ତ୍ରିତ କରିଛନ୍ତି। ଆଜି ସରକାର ନିଲମ୍ବନ ଉପରେ ଆଲୋଚନା ପାଇଁ କେବଳ ଚାରି ଦଳକୁ ଆମନ୍ତ୍ରିତ କରିଛନ୍ତି। କିନ୍ତୁ ବିପକ୍ଷ ନିଜ ଏକତା ଉପରେ ଗୁରୁତ୍ୱ ଦେଇଛନ୍ତି। କେବଳ ଚାରି ଦଳକୁ କାହିଁକି ନିଲମ୍ବନ ଉପରେ ଆଲୋଚନା ପାଇଁ ସରକାର ଆମନ୍ତ୍ରିତ କରିଛନ୍ତି, ତାହାକୁ ନେଇ ପ୍ରଶ୍ନ କରିଛି ବିପକ୍ଷ। ନିଲମ୍ବନକୁ ନେଇ ବିପକ୍ଷ ଟିଏମସି ଓ ଶିବସେନା କଂଗ୍ରେସ ସହ ଥିବା ନେଇ କହିଛନ୍ତି ବିପକ୍ଷ ଦଳର ସାଂସଦମାନେ। ଏନେଇ ବିପକ୍ଷ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, କେବଳ ଚାରି ଦଳକୁ ନିଲମ୍ବନ ଉପରେ ଆଲୋଚନା କରିବାକୁ ନେଇ ବୈଠକ ଡାକିବା ସରକାର ବିପକ୍ଷଙ୍କ ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। 12 ସାଂସଦଙ୍କୁ ନିଲମ୍ବନକୁ ବିରୋଧ କରି ଗତ କିଛିଦିନ ଧରି ସଂସଦରେ ଜୋରସୋରରେ ହଙ୍ଗାମା ଦେଖିବାକୁ ମିଳୁଛି। ସଂସଦର ଶୀତକାଳୀନ ଅଧିବେଶନ 23 ନଭେମ୍ବର ଯାଏଁ ଚାଲିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।